ଅନ୍ଧାରରେ କାହିଁକି ରୁହେ ତାଜମହଲ, ସେ ସମ୍ପର୍କରେ ଆମେ ଜାଣିବା। ତାଜମହଲ ଆପଣମାନେ ଜାଣିଛନ୍ତି ଯେ କିଭଳି ଭାବରେ ତାଜମହଲ, ଯାହାକି ଦୁନିଆର ଯେଉଁ ସାତୋଟି ମାନେ ଅଜବ ମଧ୍ୟରୁ ଏଇ ଯେଉଁ ଅନ୍ୟତମ ହେଉଛନ୍ତି ଏଇ ଯେଉଁ ତାଜମହଲ। ତାହେଲେ ଏଇ ଯେଉଁ କାହିଁକି ଆମର ଯେଉଁ ଆମ ଦେଶରେ ଏଇ ଯେଉଁ ପ୍ରେମର ପ୍ରତୀକ ଏଇ ଯେଉଁ ସ୍ମାରକଟି ପ୍ରତିବର୍ଷ ଲକ୍ଷାଧିକ ଦର୍ଶକଙ୍କୁ ମଧ୍ୟ ଆକର୍ଷିତ କରୁଛି ଏଇ ଯେଉଁ ତାଜମହଲ, ଯାହାକି ଦୁନିଆର ଯେଉଁ ସାତୋଟି ଯେଉଁ ଅଜବ ମଧ୍ୟରୁ ଇଏ ଅନ୍ୟତମ। ଏବଂ ତାପରେ ଏଠାରେ କ'ଣ କରାଯାଏ ନା ଏହାର ତାର ଯେଉଁ ଅନାଲୋଚିତ ତାର ଯେଉଁ ବାସ୍ତୁକଳା ବା ଏଭଳି ଭାବରେ ଆକର୍ଷଣୀୟ ଯେଉଁ ବାସ୍ତୁକଳା, ତାହାକି ଧଳା ମାର୍ବଲ ଏବଂ ଯେଉଁ ଯମୁନା ନଦୀର କୂଳରେ ସ୍ଥିତ ହୋଇଥିବା କାରଣରୁ ଏହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ। ମୋଗଲ ସମ୍ରାଟ ଶାହଜାହାନ ତାଙ୍କର ଯେଉଁ ପ୍ରିୟ ପତ୍ନୀ ଯିଏକି ମମତାଜଙ୍କର, ତାଙ୍କର ମମତାଜଙ୍କର ସ୍ମୃତିରେ ବା ମମତାଜ ମହଲଙ୍କର ଯେଉଁ ସ୍ମୃତିରେ ଏଇ ଯେଉଁ ଦିବ୍ୟ ଐତିହ୍ୟ ସ୍ଥଳର ନିର୍ମାଣ ସେ ଆରମ୍ଭ କରିଥିଲେ ଏବଂ ତାହା 1632 ମସିହାରୁ ସେ ଆରମ୍ଭ କରିଥିଲେ। ତେଣୁ ଏଇ ଯେଉଁ ଅଦ୍ଭୁତ ଯେଉଁ ସ୍ଥଳଟିର ନିର୍ମାଣ ପାଇଁ ପ୍ରାୟ 20,000 କଳାକାର ଏବଂ ଯେଉଁ ଶିଳ୍ପୀକାର ଏବଂ ଶ୍ରମିକମାନେ ସେମାନଙ୍କର ସାହାଯ୍ୟ ନିଆଯାଇଥିଲା ଏବଂ ଯେଉଁମାନେ କି ତାଜମହଲ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ 22 ବର୍ଷ ସମୟ ନେଇଥିଲେ। ତେଣୁ ଏହାର ନିର୍ମାଣ ପାଇଁ ଏ ଯେଉଁ ରାଜସ୍ଥାନରୁ ଧଳା ମାର୍ବଲ, ଦକ୍ଷିଣ ଭାରତରୁ ତେଜ ପଥର ଏବଂ ତୁର୍କୀ, ଆଫଗାନିସ୍ତାନ, ଚୀନରୁ ଯେଉଁ ଦାମୀ ରତ୍ନ ସବୁ ମଧ୍ୟ ମଗାଯାଇଥିଲା। ଏବଂ ମୋଗଲ ବାସ୍ତୁକଳାର ଏକ ଅଦ୍ୱିତୀୟ ଉଦାହରଣ ହେଉଛି ଏଇ ଯେଉଁ ତାଜମହଲ। ଏଥିରେ ରହିଛି 22ଟି କୋଠରୀ, ଯେଉଁଗୁଡ଼ିକ କି ମୁଖ୍ୟ ଯେଉଁ କବର ତଳେ ତାହା ଯେଉଁ ନିର୍ମିତ ହୋଇ ରହିଛି। ଏବଂ ମୋଗଲମାନଙ୍କର ଯେଉଁ ଶାସନ କାଳରେ ଏଇ ଯେଉଁ କୋଠରୀ ଗୁଡ଼ିକୁ ବନ୍ଦ କରାଯାଇଥିଲା ଏବଂ ସେବେଠାରୁ ଏହାକୁ ଆଉ ଖୋଲାଯାଉ ନାହିଁ। ଏବଂ ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଏହା ଖୋଲା ରହେ। କିନ୍ତୁ ରାତିରେ ସେଠାରେ ଆଲୋକ ବ୍ୟବସ୍ଥା କରାଯାଏ ନାହିଁ। ଆଲୋକ ଦ୍ୱାରା ଯେଉଁ କୀଟମାନେ ଆକର୍ଷିତ ହୁଅନ୍ତି ଏବଂ ସେମାନେ ଏ ଯେଉଁ ମାର୍ବଲରେ ସେମାନେ ଲାଗିଯିବାର ଭୟ ମଧ୍ୟ ରହିଛି ଏବଂ ଏଥିରେ ତାଜମହଲର ଯେଉଁ ସୌନ୍ଦର୍ଯ୍ୟ ହାନି ହେବ ବୋଲି କୁହାଯାଏ। ଏହା ସହିତ ବାୟୁ ପ୍ରଦୂଷଣ ଯୋଗୁଁ ଏଠାରେ ଲାଗିଥିବା ଯେଉଁ ତାଙ୍କର ଟାଇଲ୍ସର ମଧ୍ୟ କ୍ଷତି ହେବ। ସେଇଥିପାଇଁ ସୁରକ୍ଷା ଦୃଷ୍ଟିରୁ ଯେଉଁ 1997 ମସିହାରୁ ତାଜମହଲରେ ଲାଇଟ୍ସ ବ୍ୟବସ୍ଥା ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି ଏବଂ ପ୍ରତି ଶୁକ୍ରବାର ପର୍ଯ୍ୟଟକମାନଙ୍କ ପାଇଁ ତାଜମହଲ ବନ୍ଦ ରହେ। ଏହି ଦିନଟିକୁ ପ୍ରାର୍ଥନା ପାଇଁ ରଖାଯାଇଛି। ତେବେ ପୂର୍ଣ୍ଣମୀ ଦିନ ବିଶେଷ ଭାବରେ ପର୍ଯ୍ୟଟକମାନଙ୍କର ରାତିରେ ତାଜମହଲ ବୁଲି ସେମାନେ ଦେଖିପାରିବେ। ଭାରତୀୟମାନଙ୍କ ପାଇଁ ଏଠାରେ ପ୍ରବେଶ ଶୁଳ୍କ 50 ଟଙ୍କା ଥିବାବେଳେ ବିଦେଶୀମାନଙ୍କ ପାଇଁ 1100 ଟଙ୍କା ରଖାଯାଇଛି। ମୋଗଲମାନେ ଏ ଯେଉଁ ତାଜମହଲରେ ବିଶେଷ ବାସ୍ତୁକଳାର ଉପଯୋଗ କରୁଥିବାରୁ ସକାଳେ ଯେଉଁ ଧଳା ଏବଂ ସନ୍ଧ୍ୟାରେ ଲାଲ ଏବଂ ଯେଉଁ ଚନ୍ଦ୍ର ଆଲୋକରେ ଏହା ନୀଳ ରଙ୍ଗର ଦେଖାଯାଏ। ଏବଂ ଦୁନିଆର ଯେଉଁ ଦୁର୍ଲଭ ରଚନା ମଧ୍ୟରୁ ଏଇ ଯେଉଁ ତାଜମହଲ ହେଉଛି ଅନ୍ୟତମ। ସେଇଥିପାଇଁ ଏଇ ଯେଉଁ ତାଜମହଲକୁ କାହିଁକି ଅନ୍ଧାରରେ ରଖାଯାଏ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ତାଜମହଲ ସମ୍ପର୍କରେ ଯେଉଁ